ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତର ରାଇବରାଇ ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଉପଲକ୍ଷେ 108 କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତଙ୍କ ଦ୍ୱାରା ଯଥା ରୀତିନୀତିରେ ପୂଜାପାଠ ପରେ ଶତାଧିକ ପୁରୁଷ ଓ ମହିଳା ଗ୍ରାମର ସ୍ଥାନୀୟ ମହାକାଳେଶ୍ୱର ଶୈବପୀଠ ପାର୍ଶ୍ୱରେ ଥିବା ପୁଷ୍କରିଣୀରୁ 108 କଳସ ଧରି କଳସୀରେ ଜଳ ଘେନି ଏକ ପଟୁଆରରେ ଘଣ୍ଟ ଘଣ୍ଟା, ମୃଦଙ୍ଗ, ଗୀତ ବାଜା ବଜାଇବା ସହ ବାଣ ଫୁଟାଇ ରୋଷଣୀ କରିବା ସହ ଗାଁ ଭ୍ରମଣ କରି ମନ୍ଦିର ସ୍ଥଳରେ ଆସି ପହଞ୍ଚିଥିଲେ। ଏହି ଅବସରରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ ଏବଂ ନାମ ଅଧିବାସ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଭୂମିକା ଲିଭାଇଥିଲେ ରମେଶ କୁମାର ବିଶ୍ୱାଳ ଏବଂ ରାଇବରାଇ ଗ୍ରାମର କିଛି ଯୁବକ ବନ୍ଧୁ। ଏଇମାନଙ୍କର ଆପ୍ରାଣ ଚେଷ୍ଟା ବଳରେ ଆଜି ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇପାରିଛି ବୋଲି ସେହି ଗ୍ରାମର ନିମାଇ ଚରଣ ଦାସ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଦିନ ଧରି ହୋଇପାରୁନଥିବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟଟି ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଥିବାରୁ ନିଜେ ଖୁସିବ୍ୟକ୍ତ ହେବା ସହ ଗ୍ରାମର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆହୁରି ମଧ୍ୟ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ମୁଖ୍ୟ ଭୂମିକା ନେଇଥିବା ରମେଶ କୁମାର ବିଶ୍ୱାଳ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ଆଜି ଦୀର୍ଘ ଦିନର ସ୍ୱପ୍ନ ବାସ୍ତବରେ ପରିଣତ ହେବାକୁ ଯାଉଥିବାରୁ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଷ୍ଣୁଚରଣ ଦାସ, ଭାଗବତ ତ୍ରିପାଠୀଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ହେଉଛି ରମେଶ କୁମାର ବିଶ୍ୱାଳ, ଡାକ ନାମ କାଲୁ, ଘର ରାଇବରେଇ। ଆମର ଏଇ ଗ୍ରାମଦେବତୀ ମନ୍ଦିର ଗୋଟେ ଅସମ୍ଭବ କାର୍ଯ୍ୟ ଥିଲା, ଯାହାକି ମାନେ ଭୁଲ ବୁଝାମଣା ପାଇଁ କିଛି ଦିନ ହେବ ବହୁତ ଏତେ ମାନେ ବିଶୃଙ୍ଖଳା ହୋଇଥିଲା ଯେ କି ମାନେ ଏମିତି ଅସମ୍ଭବ କାର୍ଯ୍ୟ ଥିଲା। କିନ୍ତୁ ଏ ମାଆର ଏମିତି ମହିମା ହେଲା ଏବଂ ମୋର ଗାଁର ଛୋଟ ଛୋଟ ଭାଇମାନେ, ବଡ଼ ଭାଇମାନେ, ଭଉଣୀମାନେ, ପିଇସିମାନେ ଏବଂ ଅଜା, ମା ସମସ୍ତେ, ମାନେ ପରିବାର କେହି ଦେଖିନାହାନ୍ତି, ଘର ମୂଲିଆ କେହି ଦେଖିନାହାନ୍ତି। ଘରେ ଘରେ ନିଜ ରୋଜଗାର ଅନୁସାରେ ସମସ୍ତେ କିଛି କିଛି ଦେଇକି ଆଜି 15 ଲକ୍ଷ ଟଙ୍କା ବିନା ରାଜନୀତି ଟଙ୍କାଟାରେ, ବିନା ରାଜନୀତିରେ ଏ ମନ୍ଦିର ସମ୍ଭବ ହୋଇଛି। ଏକ ଟଙ୍କା ବି ବହୁତ ମାନେ ମୂଲ୍ୟବାନ ହୋଇଛି, ଯେ କି ଆଜିକା ଡେଟ୍ରେ 15 ଲକ୍ଷ ଟଙ୍କା ମହା ଗ୍ରାମଦେବତୀ ମନ୍ଦିର ଖର୍ଚ୍ଚ ସରିଲାଣି। ଏ 5 ଲକ୍ଷ ଟଙ୍କା ମଧ୍ୟ ଆମର ପ୍ରତିଷ୍ଠା ମଧ୍ୟ ଖର୍ଚ୍ଚ ହେବ। ତେଣୁ ଏସବୁ ସମ୍ଭବ ହୋଇପାରିଛି ମାନେ ଭଗବାନଙ୍କ କୃପାରୁ ଏବଂ ଆମ ଗ୍ରାମବାସୀମାନଙ୍କର ସମସ୍ତ ବୟସ୍କ ଲୋକମାନଙ୍କ ଆଶୀର୍ବାଦରୁ ଏବଂ ସମସ୍ତ ଉତ୍ସାହରୁ। ତେଣୁ ସମସ୍ତ ଗ୍ରାମବାସୀ ଖୁସିରେ ମୁଁ ଖୁସି।
ମୁଁ ନିମାଇ ଚରଣ ଦାସ, ଏଇ ଗାଁର ଜଣେ ଅଧିବାସୀ। ମନ୍ଦିର ବହୁତ ଦିନର ଜରାଜୀର୍ଣ୍ଣ ମନ୍ଦିର ଆଜି ନୂତନ ହେଇଛି। I am fully excited, ମାନେ ଯାହା which cantt B express. ମୁଁ ବର୍ତ୍ତମାନ ଆମ ଗାଁର ସମସ୍ତ ଭିଲେଜର୍ସଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ congratulation to you all of my villagers. ମୁଁ ଏ ମନ୍ଦିର ପାଇଁ ଆଜି ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ଯେ ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହୋଇଛି, ଯାହାକି ରମେଶ ଚନ୍ଦ୍ର ବିଶ୍ୱାଳ ଏବଂ ତା ସହଯୋଗୀମାନଙ୍କୁ ନେଇ ଏ ମନ୍ଦିର କାର୍ଯ୍ୟ ଆଗେଇ ଚାଲିଛି। ଯେଉଁ ଅକୁହା ବା ଅକଲା କର୍ମକୁ କରିଛି ସେଇ ଧର୍ମପଦ ରାଜେନ୍ଦ୍ର ବିଶ୍ୱାଳଙ୍କ ପୁଅ ରମେଶ ବିଶ୍ୱାଳଙ୍କ ତାଙ୍କ ସହଯୋଗୀ। ଧନ୍ୟବାଦ।
କଟକୈରରିକୁଳ ଭୟଦା ମୌଳି ବନ୍ଦେନ୍ଦୁ ରେଖା ଶଙ୍ଖଂ ଚକ୍ରଂ କୃପାଣ ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରା ସିଂହ ସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିଳା ତେଜସା ପୂରୟନ୍ତି ଧ୍ୟାୟତ ଦୁର୍ଗା ତ୍ରିଦଶ ପରିବୃତା ସେବିତା ସିଦ୍ଧି କାମେ ଶରଣାଗତ ଦିନାର୍ଥୋ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ତେନ୍ତୁଳାମୟୀ ବହୁତ ପୁରାତନ କାଳରୁ ଆମର ଶଙ୍କର ରାଉଳ ସ୍ଥାନରେ ଅଧିଷ୍ଠିତ ହେଉଥିଲେ। ତେଣୁ ଏ ଗ୍ରାମବାସୀମାନେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସେଠାକୁ ଯାଉଥିଲେ। କିନ୍ତୁ କ୍ରମେ କିଛି ଦିନ ପରେ ରାଇବରେଇ ଗ୍ରାମବାସୀଙ୍କ ସହ ତାଙ୍କର କିଛି ମତମନାନ୍ତର ହେବାରୁ ଏମାନେ ସେଠୁ ସିନ୍ଦୁର ଆଣି ମା ଗ୍ରାମ ଅଧିଷ୍ଠାତ୍ରୀ ବୁଢ଼ୀ ଠାକୁରାଣୀ ଦେବୀକି ଏଠାରେ ସ୍ଥାପନ କଲେ ଏବଂ ଗୋଟିଏ ଛୋଟ ଦେଉଳ ତିଆରି କରିଥିଲେ। କାଳକ୍ରମେ ପରିବର୍ତ୍ତନଶୀଳ ଅବସ୍ଥାରେ ଚାରିଆଡ଼େ ଦେଉଳର ପୁନରୁଦ୍ଧାର କରାଗଲା। ତେଣୁ ଏ ରାଇବରେଇ ଗ୍ରାମର ସମସ୍ତ ଜନାନାମାନେ ବସି ଚିନ୍ତା କଲେ ଯେ ଆମେ ଗୋଟେ କେମିତି ସୁନ୍ଦର ଦେଉଳ ମା ରହିବା ପାଇଁ ବ୍ୟବସ୍ଥା କରିବା। ଯାହା ହେଉ, ଏ ଗ୍ରାମର ସମସ୍ତ ଜନାନା ତତ୍ ସହ ଗ୍ରାମର ଯୁବକ ମାନେ ଅକ୍ଳାନ୍ତ ପରିଶ୍ରମରେ ଦେଉଳଟି ତିଆରି କଲେ। ଆଜି ସେ ଦେଉଳର କାର୍ଯ୍ୟ ବର୍ତ୍ତମାନ 3
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।